ବିହାର ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଲାଲୁ ଯାଦବ ପରିବାରରେ ଗୃହଯୁଦ୍ଧ। ନିର୍ବାଚନ ଫଳାଫଳକୁ 24 ଘଣ୍ଟା ନ ବିତୁଣୁ ଲାଲୁ ଯାଦବଙ୍କ ଝିଅ ରୋହିଣୀ ରାଜନୀତି ପରିବାର ଉଭୟ ଛାଡ଼ିବାକୁ ଘୋଷଣା କରିଛନ୍ତି। ଏକ୍ସରେ ପୋଷ୍ଟ କରି ରୋହିଣୀ ଏହି ଘୋଷଣା କରିଛନ୍ତି। ଉଲ୍ଲେଖନୀୟ, ବିହାର ନିର୍ବାଚନର କିଛି ସମୟ ପୂର୍ବରୁ ଲାଲୁ ଯାଦବ ନିଜର ବଡ଼ ପୁଅ ତେଜ ପ୍ରତାପ ଯାଦବଙ୍କୁ ପାର୍ଟି ଓ ପରିବାର ଉଭୟରୁ ବେଦଖଲ କରିଥିଲେ। ରୋହିଣୀ ଲେଖିଛନ୍ତି, ମୁଁ ଜଣେ ଝିଅ ଏବଂ ଭଉଣୀ ହିସାବରେ ନିଜର କର୍ତ୍ତବ୍ୟ ଏବଂ ଧର୍ମର ପାଳନ କରିଛି। ଆଗକୁ ମଧ୍ୟ ନିଜର କର୍ତ୍ତବ୍ୟ କରିଚାଲିବି। ମୋର କୌଣସି ପଦ ପାଇଁ ଲାଳସା ନାହିଁ, ନା କୌଣସି ମୋର ରାଜନୈତିକ ମହତ୍ୱାକାଂକ୍ଷୀ ରହିଛି। ମୋ ପାଇଁ ମୋର ଆତ୍ମସମ୍ମାନ ସର୍ବୋପରି। ଆଉ ଆଜି ସେ ଆନୁଷ୍ଠାନିକ ଭାବେ ରାଜନୀତି ଓ ପରିବାର ଛାଡୁଥିବା ଘୋଷଣା କରିଛନ୍ତି। ନିକଟରେ ପୁଅ ତେଜ ପ୍ରତାପଙ୍କୁ ମଧ୍ୟ ନିଜ ଦଳ ଓ ପରିବାରରୁ ବେଦଖଲ କରି ଖୁବ୍ ଚର୍ଚ୍ଚାରେ ରହିଥିଲେ। ଏଇଠି କହି ରଖୁଛୁ, କିଛି ବର୍ଷ ପୂର୍ବରୁ ନିଜ କିଡନୀ ଦେଇ ବାପା ଲାଲୁଙ୍କ ଜୀବନ ବଞ୍ଚାଇଥିଲେ ରୋହିଣୀ ଆଚାର୍ଯ୍ୟ।
रोहिणी आचार्य जी लालू यादव जी को जैसा कि हमने सुना कि उन्होंने अपना किडनी भी लालू जी के जिंदगी को बचाने के लिए दिया है। जिस तरह से परिवार में लगातार और एक दो व्यक्ति के कारण लालू जी का परिवार बिखरता जा रहा है, टूटता जा रहा है, किसी को भी अच्छा नहीं लगेगा।
ବିହାର ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଲାଲୁ ଯାଦବ ପରିବାରରେ ଗୃହଯୁଦ୍ଧ। ନିର୍ବାଚନ ଫଳାଫଳକୁ 24 ଘଣ୍ଟା ନ ବିତୁଣୁ ଲାଲୁ ଯାଦବଙ୍କ ଝିଅ ରୋହିଣୀ ରାଜନୀତି ପରିବାର ଉଭୟ ଛାଡ଼ିବାକୁ ଘୋଷଣା କରିଛନ୍ତି। ଏକ୍ସରେ ପୋଷ୍ଟ କରି ରୋହିଣୀ ଏହି ଘୋଷଣା କରିଛନ୍ତି। ଉଲ୍ଲେଖନୀୟ, ବିହାର ନିର୍ବାଚନର କିଛି ସମୟ ପୂର୍ବରୁ ଲାଲୁ ଯାଦବ ନିଜର ବଡ଼ ପୁଅ ତେଜ ପ୍ରତାପ ଯାଦବଙ୍କୁ ପାର୍ଟି ଓ ପରିବାର ଉଭୟରୁ ବେଦଖଲ କରିଥିଲେ। ରୋହିଣୀ ଲେଖିଛନ୍ତି, ମୁଁ ଜଣେ ଝିଅ ଏବଂ ଭଉଣୀ ହିସାବରେ ନିଜର କର୍ତ୍ତବ୍ୟ ଏବଂ ଧର୍ମର ପାଳନ କରିଛି। ଆଗକୁ ମଧ୍ୟ ନିଜର କର୍ତ୍ତବ୍ୟ କରିଚାଲିବି। ମୋର କୌଣସି ପଦ ପାଇଁ ଲାଳସା ନାହିଁ, ନା କୌଣସି ମୋର ରାଜନୈତିକ ମହତ୍ୱାକାଂକ୍ଷୀ ରହିଛି। ମୋ ପାଇଁ ମୋର ଆତ୍ମସମ୍ମାନ ସର୍ବୋପରି। ଆଉ ଆଜି ସେ ଆନୁଷ୍ଠାନିକ ଭାବେ ରାଜନୀତି ଓ ପରିବାର ଛାଡୁଥିବା ଘୋଷଣା କରିଛନ୍ତି। ନିକଟରେ ପୁଅ ତେଜ ପ୍ରତାପଙ୍କୁ ମଧ୍ୟ ନିଜ ଦଳ ଓ ପରିବାରରୁ ବେଦଖଲ କରି ଖୁବ୍ ଚର୍ଚ୍ଚାରେ ରହିଥିଲେ। ଏଇଠି କହି ରଖୁଛୁ, କିଛି ବର୍ଷ ପୂର୍ବରୁ ନିଜ କିଡନୀ ଦେଇ ବାପା ଲାଲୁଙ୍କ ଜୀବନ ବଞ୍ଚାଇଥିଲେ ରୋହିଣୀ ଆଚାର୍ଯ୍ୟ।
रोहिणी आचार्य जी लालू यादव जी को जैसा कि हमने सुना कि उन्होंने अपना किडनी भी लालू जी के जिंदगी को बचाने के लिए दिया है। जिस तरह से परिवार में लगातार और एक दो व्यक्ति के कारण लालू जी का परिवार बिखरता जा रहा है, टूटता जा रहा है, किसी को भी अच्छा नहीं लगेगा।
ବିହାର ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଲାଲୁ ଯାଦବ ପରିବାରରେ ଗୃହଯୁଦ୍ଧ। ନିର୍ବାଚନ ଫଳାଫଳକୁ 24 ଘଣ୍ଟା ନ ବିତୁଣୁ ଲାଲୁ ଯାଦବଙ୍କ ଝିଅ ରୋହିଣୀ ରାଜନୀତି ପରିବାର ଉଭୟ ଛାଡ଼ିବାକୁ ଘୋଷଣା କରିଛନ୍ତି। ଏକ୍ସରେ ପୋଷ୍ଟ କରି ରୋହିଣୀ ଏହି ଘୋଷଣା କରିଛନ୍ତି। ଉଲ୍ଲେଖନୀୟ, ବିହାର ନିର୍ବାଚନର କିଛି ସମୟ ପୂର୍ବରୁ ଲାଲୁ ଯାଦବ ନିଜର ବଡ଼ ପୁଅ ତେଜ ପ୍ରତାପ ଯାଦବଙ୍କୁ ପାର୍ଟି ଓ ପରିବାର ଉଭୟରୁ ବେଦଖଲ କରିଥିଲେ। ରୋହିଣୀ ଲେଖିଛନ୍ତି, ମୁଁ ଜଣେ ଝିଅ ଏବଂ ଭଉଣୀ ହିସାବରେ ନିଜର କର୍ତ୍ତବ୍ୟ ଏବଂ ଧର୍ମର ପାଳନ କରିଛି। ଆଗକୁ ମଧ୍ୟ ନିଜର କର୍ତ୍ତବ୍ୟ କରିଚାଲିବି। ମୋର କୌଣସି ପଦ ପାଇଁ ଲାଳସା ନାହିଁ, ନା କୌଣସି ମୋର ରାଜନୈତିକ ମହତ୍ୱାକାଂକ୍ଷୀ ରହିଛି। ମୋ ପାଇଁ ମୋର ଆତ୍ମସମ୍ମାନ ସର୍ବୋପରି। ଆଉ ଆଜି ସେ ଆନୁଷ୍ଠାନିକ ଭାବେ ରାଜନୀତି ଓ ପରିବାର ଛାଡୁଥିବା ଘୋଷଣା କରିଛନ୍ତି। ନିକଟରେ ପୁଅ ତେଜ ପ୍ରତାପଙ୍କୁ ମଧ୍ୟ ନିଜ ଦଳ ଓ ପରିବାରରୁ ବେଦଖଲ କରି ଖୁବ୍ ଚର୍ଚ୍ଚାରେ ରହିଥିଲେ। ଏଇଠି କହି ରଖୁଛୁ, କିଛି ବର୍ଷ ପୂର୍ବରୁ ନିଜ କିଡନୀ ଦେଇ ବାପା ଲାଲୁଙ୍କ ଜୀବନ ବଞ୍ଚାଇଥିଲେ ରୋହିଣୀ ଆଚାର୍ଯ୍ୟ।
रोहिणी आचार्य जी लालू यादव जी को जैसा कि हमने सुना कि उन्होंने अपना किडनी भी लालू जी के जिंदगी को बचाने के लिए दिया है। जिस तरह से परिवार में लगातार और एक दो व्यक्ति के कारण लालू जी का परिवार बिखरता जा रहा है, टूटता जा रहा है, किसी को भी अच्छा नहीं लगेगा।